ଭାଇ, ମା ପାଇଁ ତାଳି ହୋଇ, ମୋ ପାଇଁ ନୁହଁ। ରିଏଲି I କାଣ୍ଟ ବିଲିଭ, ମା ହଉଛି ଗୋଟେ ଜିନିଷ ସତରେ। ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ବହୁତ କଷ୍ଟରେ ମା ଦୁଃଖ ଯନ୍ତ୍ରଣା ଦେଇ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ଦେଇ କେତେ ମା କଷ୍ଟ କରିଥାଏ। ଏତିକି କହିବି କି ମା ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ମଞ୍ଚ, ସ୍ପେସିଆଲି ସମସ୍ତଙ୍କୁ କହିବି ଅନୁଷ୍ଠାନ ବହୁତ ସୁନ୍ଦର ଅନୁଷ୍ଠାନ, ସ୍ୱଚ୍ଛତା ଅନୁଷ୍ଠାନ। ତ ମୁଁ କହିବି, ଯୋଉ ମା ଆପଣ ଗାଁରେ ଅଛନ୍ତି, ସେ ମାଙ୍କର ଟେକ ରଖନ୍ତୁ ଏବଂ ଏ ଗାଁର ଆହୁରି ଉନ୍ନତି ହେବ। ମାକୁ ସବୁବେଳେ ସମ୍ମାନ ଦେବା, ମାର ଦୁଃଖରେ ସୁଖରେ ହେବା, ଦେଖିବେ ନିଜ ନିଜର ପରିବାରର ଦୁଃଖ ଅନୁଭବ ହେବ। ସେଥିପାଇଁ ମା କହୁଛି, କରୁଥିଲେ କରୁଥାଏ ଗାଳି, ଏ ମାର ଟିକେ ଅଳିରେ ସାହସ ଶେଷ ଭଳି ଯାଇ ସେଇ ଏନ୍ତକୁ ସାରି ମା ପାଇଁ ହଉ ତାଳି। ଜୟ ମା କାଳୀ। ମା ସୀତା ଦୁନିଆରେ ପୂଜା ପାଉଥିବ। ଆଜିକି 18 ଦିନର ଭକ୍ତା ଭାଇ ଅଛନ୍ତି, ବହୁତ ମେହନତ କରୁଛନ୍ତି, ମାଙ୍କର ଆଶୀର୍ବାଦ ତାଙ୍କର ଅଛି। ଭାଇ, ଯଦି ମା ଯଦି ଆଶୀର୍ବାଦ ଥିଲା, ତାହେଲେ ଆଜି ଆମର ଦଣ୍ଡ ଭାଇ ଏତେ ବଡ଼ ଯିବା ଆସିବା କରିବେ। ମା ତାଙ୍କ ପଛରେ ଅଛନ୍ତି, ରହିଯିବେ। ଗୋଟେ ଭକ୍ତ ଭାଇ ଆମେ ତାଳି ହେଇଯାଉ। ଜୟ ମା। ମା ସୀତା ଦୁନିଆରେ ପୂଜା ପାଉଥିବ। ମା।
ଲୋଡ଼ା ହେଲେ ଏ ଜୀବନ ମୋ ପାଇଁ ନାଇଁ ଭାଇ, ନିଜ ମା ପାଇଁ, ନିଜ ମା ପାଇଁ ଆମେ ନେବା ପାଇଁ ଯାଉ, ଯେହେତୁ ସେ ଆମକୁ ବହୁତ ଯନ୍ତ୍ରଣା ଜନ୍ମ ଦେଇଛି। ତୋ ପାଇଁ ଲୋଡ଼ା ହେଲେ ଏ ଜୀବନ ଦବ ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ?